ପୁରୀ ଥିଲେ ଏମ୍ଏଲ୍ଏ, ମନ୍ତ୍ରୀ, ସ୍ପିକର, ଆମେ ଏକାଠି ସବୁ କାମ କରିଛୁ। ପୁରୀ ରଥଯାତ୍ରା, ଭୁବନେଶ୍ୱର, ଏ ରାଜ୍ୟର ବିକାଶ ଯେଉଁ ହେଇଛି, ତାଙ୍କ ଦାନ ଅତୁଳନୀୟ। ମେରିନ୍ ଡ୍ରାଇଭ୍, ଜାନକୀ ପଟ୍ଟନାୟକ ଧରି ଦଳ ଅଲଗା ହେଲେ ମଧ୍ୟ ଆମେ ଏକାଠି କାମ କରୁଥିଲୁ। ବହୁତ କାମ ସେ କରିଛନ୍ତି ରାଜ୍ୟ ପାଇଁ। ଜଣେ ଭଲ ଲୋକ ଚାଲିଗଲେ, ଆମେ ସମସ୍ତେ ମର୍ମାହତ।
ଜଣେ ଦକ୍ଷ ବାଚସ୍ପତି ଭାବରେ ଏବଂ ମନ୍ତ୍ରୀ ଭାବରେ 5 6ଟି ଡିପାର୍ଟମେଣ୍ଟର ମହେଶ୍ୱର ଭାଇ ଦକ୍ଷତାର ସହ କାମ କରିଛନ୍ତି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ନେଇଛନ୍ତି, ବିଧାନସଭାରେ ନେଇଛନ୍ତି, ମନ୍ତ୍ରୀ ଭାବରେ ନେଇଛନ୍ତି। ଏ ସବୁ ସତ୍ତ୍ୱେ ସାଧାରଣ ଲୋକର ସେ ନେତା ଥିଲେ। କେତେବେଳେ ସ୍କୁଟି ଚଢ଼ିକିରି ଏ ସାହିକି ସେ ସାହିକି ଗଲେଣି ତ ଆଉ କେତେବେଳେ ତାଙ୍କ ଆମ୍ବାସଡ଼ର କାରକୁ ଦୀର୍ଘ ଦିନ ଧରି ବ୍ୟବହାର କରିକିରି ଲୋକଙ୍କ ପାଖରେ ବୁଲିଲେଣି। ଏଭଳିଆ ଗୋଟେ ମଣିଷ ଥିଲେ ଆମ ସମସ୍ତଙ୍କ। ମୋର ବ୍ୟକ୍ତିଗତ ଭାବରେ ମହେଶ୍ୱର ଭାଇଙ୍କ ସହିତ ଦୀର୍ଘ ଦିନର ସମ୍ପର୍କ ରହିଥିଲା ଏବଂ ବିଜୁ ଯୁବ ଜନତା ଦଳ ସଭାପତି ଥିଲାବେଳେ କିଭଳି ଭାବରେ ଦକ୍ଷତାର ସହ କାମ କରିବି, ସେ ମୋତେ ସବୁବେଳେ ବାଟ କଢ଼ାଉଥିଲେ ଏବଂ ଟ୍ରେନିଂ କ୍ୟାମ୍ପ କନସେପ୍ଟ, କ୍ୟାଡର କିଭଳି ତିଆରି ହେବ, ଏ କନସେପ୍ଟଟା ମଧ୍ୟ ସେ ମୋତେ କହୁଥିଲେ, ସେ ତାକୁ ବତେଇଥିଲେ। ଏବଂ ପୁରୀରୁ ମଧ୍ୟ ଆମେ ଷ୍ଟାର୍ଟ କରିଥିଲୁ ଟ୍ରେନିଂ ବିଜୁ ଯୁବ ଜନତା ଦଳ 2000 ମସିହାରେ। ଇଏ ଥିଲେ ମହେଶ୍ୱର।
ଜଣେ ବିଶିଷ୍ଟ ଜନନେତା ଭାବରେ କେବଳ ନୁହେଁ, ପରୋପକାରୀ ଲୋକ ଭାବରେ ସେ କେବଳ ପୁରୀ ନୁହେଁ, ଓଡ଼ିଶାରେ ମଧ୍ୟ ପରିଚିତ ଥିଲେ। ଜଣେ ଦକ୍ଷ ରାଜନେତା, ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବାଚସ୍ପତି ମଧ୍ୟ ହେଇଛନ୍ତି। ବିଧାନସଭାରେ ବାଚସ୍ପତି ଭାବରେ ତାଙ୍କର ଯେଉଁ କାର୍ଯ୍ୟ, ଆଜି ବି ତାଙ୍କର ଅନେକ ଦୃଷ୍ଟାନ୍ତକୁ ଆମେ ଅନୁସରଣ କରୁଛୁ ଏବଂ ତାଙ୍କ ବିୟୋଗରେ ମୁଁ ନିଶ୍ଚିତ ଭାବରେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରୁଛି। ପରିବାର ବର୍ଗଙ୍କ ସହିତ ଦୁଃଖରେ ମୁଁ ମଧ୍ୟ ସମଦୁଃଖୀ।
ତାଙ୍କ ସମୟରେ ଥିଲେ, ସେ ସ୍କୁଟିରେ ଯାଉଥିଲେ, ବିଭିନ୍ନ ରାଜନୀତି କରୁଥିଲେ, ନୂତନ ରୁଲ୍ସ ମଧ୍ୟ।
ସିଏ ବହୁତ ସମୟରେ ତାଙ୍କର ବ୍ୟତିକ୍ରମ ହେଉଛି, ସେ ନୂଆ ନୂଆ କଥା କରୁଥିଲେ ଏବଂ ପୁରୀ ସହର ଭିତରେ ସ୍କୁଟିରେ ବୁଲିବା, ମୁଁ ଭାବୁଛି ପୂର୍ବତନ ବାଚସ୍ପତି ଥାଇ ବୁଲିଛନ୍ତି, ମନ୍ତ୍ରୀ ଥାଇ ମଧ୍ୟ ବୁଲୁଥିଲେ। ସେ ଗୋଟେ ଏଭଳି ଭାବରେ ଜୀବନଯାପନ କରୁଥିଲେ ଯାହା ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେଇଛି ସେ ସମୟରେ। ଏବଂ ତାଙ୍କର ଯେଉଁ ବାଚସ୍ପତି ହିସାବରେ ଯେଉଁ କେତେ ରୁଲିଂ ଥିଲା, ତାକୁ ବି ଆଜି ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଉଛି। ସେଇଭଳି ଭାବରେ ତାଙ୍କର ଭାରି ଫୋର୍ସଫୁଲ୍ କଥା କହୁଥିଲେ, ଯାହା ଗ୍ରହଣୀୟ ହେଉଛି।